No, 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 no.
ମତେ କିଛି କରୁନ।
ଏ ପଳେଇଲା ରେ ସତୀ, ଏ ପଳେଇଲା ରେ। ତମ ଲାଗିବ ମାଳ ପଳେଇଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜି ଗୁରୁବାର ଥିଲା, ପୂଜା ପୂଜି ସବୁ ବହୁତ ଭଲରେ ସରିଲା। ଆଉ ମୁଁ ଆଜି ବହୁତ ଖୁସି, ଜଳଖିଆ ଖାଇଛି କିନ୍ତୁ ବହୁତ ଖୁସି, କାହିଁକି ମାନେ କାଲିକି ଛାଡଖାଇ। ଆଉ ଆପଣମାନେ ତ ଜାଣିଛନ୍ତି ଯେ ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆଉ ଏ ପୂଜା ପର୍ବାଣୀରେ ମୁଁ ବହୁତ ଜଙ୍କ ଫୁଡ ମଧ୍ୟ ଖାଇଛି ଆଉ ବହୁତ ସୁଇଟ୍ ମଧ୍ୟ ଖାଇଛି। ଆଉ ଯୋଉଟା ବି ଅଧିକା ଲିମିଟରୁ ଅଧିକା ଖାଇଲେ ମାନେ ଆମ ଫେସ୍ରେ ଏକରେ ତ ଦେଖାଯିବ। ଆଉ ମୁଁ ଏତେ ସାରା ଜଙ୍କ ଫୁଡ ଖାଇଲି, ମାନେ ଦେଖୁଛନ୍ତି ଆପଣମାନେ, ବହୁତ ସାରା ଫେଷ୍ଟିଭାଲ, ବହୁତ ସାରା ଅକେଜନ, ବହୁତ ସାରା ଫଙ୍କସନ ବି ମୁଁ ମାନେ ସବୁ ଫେସ୍ କରି କରି ଆସୁଛି। ବହୁତ ସାରା ପୂଜା ପର୍ବାଣୀରେ ଆମେ ମେକଅପ୍ ମଧ୍ୟ ନେଇଥାଉ, ସେଇଟା ବି କୋଉଠି ନା କୋଉଠି ଆମ ଫେସ୍ରେ ଏଫେକ୍ଟ ହୁଏ। ଏବେ ତ ଆପଣମାନେ ଜାଣିଛନ୍ତି ସବୁ ଫେଷ୍ଟିଭାଲ ସରିଲା, ଏବେ ତ ସେମିତି କିଛି ଫେଷ୍ଟିଭାଲ ଏବେ ନାହିଁ। ତ ସେଇଥିଲାଗି ମୁଁ ଭାବୁଛି ମୋ ପାଖରେ ବହୁତ ସମୟ ଅଛି ଯେ ସ୍କିନ୍ କେୟାର ନେଇପାରିବି। ଏବେ ଦିନ ଯାକ ତ ବହୁତ ଭଲରେ ଭଲରେ କଟିଲା, ଏବେ ସମୟ ପଳେଇ ଆସିଲାଣି ଶୋଇବାର। ତ ଶୋଇବା ପୂର୍ବରୁ ମୁଁ ସବୁବେଳେ ମୋ ଫେସ୍ରେ ମଇଶ୍ଚରାଇଜିଂ, ମାନେ କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍ ଲଗେଇକି ଶୁଏ। ଆଉ ସକାଳୁ ବହୁତ ମାନେ ଫରକଟା ମୋତେ ମେହସୁସ ହୁଏ। ଯେମିତିକି ସମୟ ହେଇଯାଇଛି କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍ଟା ଲଗେଇବାର, କାହିଁକି ମାନେ ମୁଁ ଆଉ ବାହାରକୁ ଯାଉନି, ବହୁତ ଥଣ୍ଡା ହେଉଛି। ତ ସେଇଥିଲାଗି ଆପଣମାନେ ଦେଖୁଥିବେ ମୁଁ ବ୍ଲାଙ୍କେଟ୍ ଘୋଡ଼ା ଘୋଡ଼ି ହେଇକି ଶୋଇଛି। ଆଉ ଏଇଟା ଏବେ ଏଇଠି ହିଁ ଲଗେଇଦେବି, ତାପରେ ମୁଁ ଶୋଇପଡ଼ିବି। ସ୍କିନ୍ କେୟାର ରୁଟିନରେ ଏଇଟା ଥିଲା, ମଇଶ୍ଚରାଇଜିଂ କ୍ରିମ୍ଟା ରାତିରେ ଲଗେଇକି ଶୋଇବା ପାଇଁ। ତ ଏବେ ତ ଏଇଟା ସରିଲା। ତ ଏବେ କ'ଣ କରିବି? ମୋର ଆଜି ସକାଳେ ବହୁତ କାମ ବ୍ୟସ୍ତ ଥିଲି, ଯେମିତିକି ଗୁରୁବାର ପୂଜା, ବହୁତ ସାରା କାମ ଥିଲା। ତ ମୁଁ ମୋ ସ୍କିନ୍ ଆନାଲାଇସିସ୍ କରିନଥିଲି। ତ ଏବେ ହିଁ ମୁଁ ସେଇଟା ସ୍କିନ୍ ଆନାଲାଇସିସ୍ କରିନେବି ଯେ ଦେଖିବା ମୋ ସ୍କିନ୍ରେ କେତେଟା ପିମ୍ପଲ୍ସ ଆସୁଛି, କେତେଟା ମାର୍କ ଡିଟେକ୍ଟ ହେଉଛି, ସବୁ ଆପଣମାନଙ୍କର ଇନ୍ ଫ୍ରଣ୍ଟରେ ହିଁ କରିବି। ତ ଚାଲନ୍ତୁ ଏବେ ସ୍କିନ୍କୁ ଆନାଲାଇସିସ୍ କରିବା। କିନ୍ତୁ ସାଙ୍ଗମାନେ, ବହୁତ ଖୁସିର କଥା ଯେ ମୋ ଫେସ୍ରେ ଗୋଟେ ବି ମାର୍କ ଡିଟେକ୍ଟ ହେଇନି। ମୁଁ ବହୁତ ଖୁସି। ଆଉ ଯାହା ହଉ, ଏବେକୁ ମୋ ସ୍କିନ୍ ଠିକ୍ ଅଛି। ଆପଣମାନେ ଯେବେଠୁ ଦେଖୁଛନ୍ତି ସେବେଠୁ ମୋତେ ଦେଖିପାରୁଥିବେ ଯେ ମୁଁ ଡେଇଲି ମୋ ଫେସ୍କୁ ଆନାଲାଇସିସ୍ କରେ। ଆଉ ଆନାଲାଇସିସ୍ କରିବାର ସବୁଠୁ ଭଲ ଗୁଣ ହେଉଛି, ମୁଁ ଏମିତି ଖାଲିରେ ବସିକି ମୋ ସ୍କିନ୍ ଆନାଲାଇସିସ୍ କରିକି ମୁଁ ମାର୍କ କରୁଥାଏ ଯେ ମୋ ଫେସ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। ତ ସେଇଟା ତ ମୁଁ ଜାଣିପାରୁଛି ଯେ ମୋ ଫେସ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। କାହିଁକି ମାନେ ଆପଣମାନେ ଯେତେବେଳେ କିଓର ସ୍କିନ୍ ଆପ୍ରେ ଗୋଟେ ଫେସ୍ ଆନାଲାଇସିସ୍ କରୁଛନ୍ତି, ସେଇଟା ତାଙ୍କ ଆପ୍ରେ ହିଁ ରେକର୍ଡ ହେଇକି ରହିଥାଏ, କୁଆଡ଼େ ବି ଯାଏନି ସେଇଟା କି କୁଆଡ଼େ ହଟେନି ଆପ୍ରୁ। ମୁଁ ଯେତେବେଳେ ମୋର ଫାଷ୍ଟ ଫେସ୍ ଆନାଲାଇସିସ୍ କରିଥିଲି, ସେଇଟା ଏବେ ବି ମାନେ ଆପ୍ ଭିତରେ ଷ୍ଟୋର ହେଇକି ଅଛି, ମାନେ ସେଭ୍ ହେଇକି ଅଛି, ସେଇଟା କୁଆଡ଼େ ବି ଯାଇନି। ମୁଁ ଏବେ ବି ଚାହିଁଲେ ସେଇଟା ଦେଖିପାରୁଛି। ଫାଷ୍ଟ ଆନାଲାଇସିସ୍ଠୁ ଆରମ୍ଭ କରିକି ମୋର ସେକେଣ୍ଡ, ଥାର୍ଡ, ଫୋର୍ଥ ଯେତିକି ବି ମୁଁ ଆନାଲାଇସିସ୍ ନେଇଛନ୍ତି, ସେଇ ସବୁ ଡାଟା ଷ୍ଟୋର ହେଇକି ଅଛି ଆମର କିଓର ସ୍କିନ୍ ଆପ୍ରେ। ଏଇଟା ହେଉଛି ସବୁଠୁ ଭଲ ସୁବିଧା ଯୋଉଟାକି କିଓର ସ୍କିନ୍ ଆମକୁ ଦେଇଛି। ଆଉ ଜେନ୍ୟୁନଲି ସାଙ୍ଗମାନେ, ମୋତେ ବହୁତ ଭଲ ରିଜଲ୍ଟ ଦେଖିବାକୁ ମିଳିଛି ମୋ ଫେସ୍ରେ, କାହିଁକି ନା ଏଇ ପ୍ରଡକ୍ଟଟି କଷ୍ଟମାଇଜ କରାଯାଇଥାଏ ଆପଣମାନଙ୍କର ସ୍କିନ୍ ଟୋନ୍ ଆଉ ସ୍କିନ୍ ଟାଇପ୍ ହିସାବରେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆପଣ ପର୍ସନାଲି ଆପଣଙ୍କୁ ଗୋଟେ ଡକ୍ଟର ମିଳିପାରିବେ, ଯାହାଙ୍କ ସହିତ କି ଆପଣ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରିବେ। ଆଉ ସାଙ୍ଗମାନେ, ଡାଇରେକ୍ଟଲି ଟଚ୍ରେ ରହିପାରିବେ ଆପଣମାନେ ଡକ୍ଟରଙ୍କ ସହିତ ଇନ୍ 24x7 hour। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ଫ୍ରି ଅଫ୍ କଷ୍ଟ ତାଙ୍କ ସହ ଡିସ୍କସନ୍ କରିକି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବେ। ସାଙ୍ଗମାନେ, କିଓର ସ୍କିନ୍ ଆପ୍ରେ ଜଣେ ଡକ୍ଟର ହିଁ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ହିସାବରେ ଆପଣଙ୍କର ଯୋଉ କିଟ୍ ତିଆରି କରିକି ଆପଣଙ୍କୁ ଦିଅନ୍ତି। ସାଙ୍ଗମାନେ, ଖାଲି ଏତିକି ହିଁ ନୁହଁ, ଆପଣମାନେ କିଓର ସ୍କିନ୍ ଆପ୍ରେ ପ୍ରପର ଫଲୋଅପ୍ ମଧ୍ୟ ପାଇପାରିବେ। ଏଭ୍ରି 15 ଟୁ 20 ଡେଜ୍ରେ ଆପଣଙ୍କୁ ପ୍ରପର ଫଲୋଅପ୍ ଦେବେ ଡକ୍ଟର। ଆପଣମାନଙ୍କୁ ଜଣେଇବେ ଯେ ଆପଣମାନଙ୍କ ଫେସ୍ରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି। ସେ ରିପୋର୍ଟ ମେଣ୍ଟେନ୍ କରିବେ ଆପଣଙ୍କର ସ୍କିନ୍ର। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଟିପ୍ସ ମଧ୍ୟ ଦେବେ ଯେ କ'ଣ କ'ଣ ଆପଣ ଡାଇଟ୍ ପ୍ଲାନ୍ ଇନକ୍ଲୁଡ କରିବେ ଆଉ କ'ଣ କ'ଣ ନ କରିବେ। ବହୁତ ଦିନ ହେଲାଣି ମୁଁ ଟୋଟାଲି ମୋ ସ୍କିନ୍ କେୟାର ମାନେ ଯୋଉ କେୟାର କହୁଛନ୍ତି ସେଇଟା ଟୋଟାଲି ନଉନଥିଲି। ତ ଏବେ ମୋତେ ପୁଣି ଥରେ ସେଇ ଡାଇଟ୍ ପ୍ଲାନ୍କୁ ଫେରିବାକୁ ପଡ଼ିବ, ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ। ଆଉ ସେଇଟା ମୁଁ ପୁରାପୁରି ଫ୍ରି ଅଫ୍ କଷ୍ଟରେ ପାଇପାରିବି ସେଇ ସୁବିଧାଟା। ଏବେ ମୋତେ ଆଉ ଥରେ ଡାଇଟ୍ ପ୍ଲାନ୍ରେ ରହିବାକୁ ପଡ଼ିବ, କାହିଁକି ମାନେ ବ୍ରେକଫାଷ୍ଟ, ଡିନର ମୁଁ କ'ଣ କ'ଣ ଖାଇବି, କ'ଣ କ'ଣ ନ ଖାଇବି, ସେଇଟା ମୋତେ ମୋ ପର୍ସନାଲ ଡକ୍ଟର ମୋତେ କନସଲ୍ଟ କରିବେ ବା ମୋତେ ଆଡଭାଇସ୍ ଦେବେ ଯେ ମୁଁ ଏହା କରିବି ଆଉ ଏହା କରିବିନି। ସାଙ୍ଗମାନେ, ଏଇ ସବୁ ଜିନିଷ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ମୁଁ ଥରେ ନାଇଁ, ଦିଥର ନାଇଁ, ତିନିଥର କହିବାକୁ ଯାଉଛି। ଏବେ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଆପଣମାନଙ୍କୁ ଏଇ ସୁବିଧା ପାଇଲା ପରେ ଆପଣମାନଙ୍କୁ କୌଣସି ପଇସା ବା କୌଣସି ମନି ପେ କରିବାକୁ ପଡ଼ିବ ନାହିଁ।
ସ୍କିନ୍ର ବହୁତ ଭଲସେ କେୟାର ନେବି, କାହିଁକି ମାନେ କ୍ୟୁର ସ୍କିନ୍ ୟୁଜ୍ କରିବା ଦ୍ୱାରା ମୋତେ ବହୁତ ଭଲ ବା ପରମାନେଣ୍ଟ ରିଜଲ୍ଟ ମିଳେ ଆଉ ସେଇଥିପାଇଁ ମୁଁ ବହୁତ ହ୍ୟାପି। ଆଉ ପୁଣି ଥରେ କିଛି ବି ଅସୁବିଧା ହେଲେ ମୁଁ ପୁଣି ଥରେ କ୍ୟୁର ସ୍କିନ୍କୁ ଫେରିଯାଏ ଯେ ଏଇଥିରେ ହିଁ ମୋର ପ୍ରୋବ୍ଲେମ୍ ସଲ୍ୟୁସନ୍ ହବ ବୋଲି ମୋର ସବୁବେଳେ ଆଶା ଥାଏ। ଆଉ ଏଇଥିରେ ଆପଣମାନେ ଗୋଟେ ଭଲ ସୁବିଧା ପାଇପାରିବେ, ଯୋଉଟା କି ମାନେ ବହୁତ ଭଲ କଥା, ଯୋଉଟା କି ଆପଣମାନେ ଗୋଟେ କିଟ୍କୁ ଅର୍ଡର କଲେ ବା ଆପଣଙ୍କୁ ଡକ୍ଟର କନସଲ୍ଟ କଲେ ତ ଆପଣମାନେ ସେଇଥିରେ ଆପ୍ ଦ୍ୱାରା ଜାଣିପାରିବେ ଯେ ଆପଣମାନେ କେତେ କ୍ୱାଣ୍ଟିଟିର ଲଗେଇବେ, କେତେ ବଳେ ଲଗେଇବେ ଆଉ କେତେ ଥର ଲଗେଇବେ। ସେଇଟା ବି ଆପଣମାନଙ୍କୁ ଏଇ ଆପ୍ରେ ସବୁର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ସବୁ ପ୍ରଡକ୍ଟ ବିଷୟରେ ଡକ୍ଟର ଆପଣଙ୍କୁ ଭଲସେ ଇନଫର୍ମେସନ ଦେଇଦେବେ। ସେକେଣ୍ଡ କଥା ହେଲା, ଆପଣମାନେ ଅନ୍ୟ କୌଣସି ଜିନିଷ ଯଦି ୟୁଜ୍ କରିବେ, ଆପଣମାନଙ୍କୁ ଟେମ୍ପୋରାରିଲି ମାନେ ରିଜଲ୍ଟ ମିଳିପାରିବ, ପରମାନେଣ୍ଟ ରିଜଲ୍ଟ ଦେଇପାରିବନି। ଆପଣ ଭାବୁଥିବେ ଯେ ଆପଣ ଆପଣଙ୍କ ଫେସ୍ ପାଇଁ ଯୋଉ ମାନେ ପ୍ରଡକ୍ଟ ବାଛିଛନ୍ତି, ସେଇଟା ଆପଣଙ୍କ ଫେସ୍ ପାଇଁ ବହୁତ ଠିକ୍ ବୋଲିକି, କିନ୍ତୁ ସେଇଟା ଠିକ୍ ନଥାଏ। ଟେମ୍ପୋରାରିଲି କାମ ଦିଏ ସେ, ପରମାନେଣ୍ଟ କାମ ଦିଏନି କେବେ ବି। ମୁଁ ଆଉ କ'ଣ କ'ଣ ମୋ ଫେସ୍ ପାଇଁ ୟୁଜ୍ କରୁଛି, ସେଇଟା ତ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ମିଳିଯିବ। ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କ ପାଇଁ ସେୟାର କରିଦେବି। ତ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ଯଦି ଏବେ ଯାଇ କ୍ୟୁର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରିନାହାନ୍ତି, ତାହେଲେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, କ୍ୟୁର ସ୍କିନ୍ ଆପ୍ରେ ଏତେ ସାରା ଫିଚର୍ସ ଅଛି, ତ ଆପଣମାନେ ଥରେ ଭଲସେ ଚେକ୍ ଆଉଟ୍ କରିନିଅନ୍ତୁ ଏଇ ଆପ୍କୁ। ଆପଣଙ୍କୁ ଏତେ ସାରା ଫିଚର୍ସ ଫ୍ରି ଅଫ୍ କଷ୍ଟରେ ମିଳିପାରିବ, କିଛି ବି ଆପଣଙ୍କୁ ପେ କରିବାକୁ ପଡ଼ିବନି। ଯଦି ଏତେ ସୁବିଧା ଏଇଥିରେ ଅଛି, ତ ଗୋଟେ ଥର ୟୁଜ୍ କରିବାରେ କିଛି ଅସୁବିଧା ହବନି। ରିଜଲ୍ଟ ତ ଆପଣମାନଙ୍କ ସାମ୍ନାରେ। ମୋର କୁପନ କୋଡ୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି, ଯୋଉଟା କି MSS270। ଏଇଟା ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ₹270 ଅଫ୍ ହେଇଯିବ। ଯେତିକି ବି ଆମର କିଟ୍ର ଆମାଉଣ୍ଟ ଅଛି, ତାହିଁରୁ ₹270 ଅଫ୍ ହେଇଯିବ। ଆଉ ଏଇ ଅଫରଟି କେବଳ ମୋର ଫାର୍ଷ୍ଟ ମାନେ ପ୍ରଥମ 300 ସବସ୍କ୍ରାଇବର ମାନଙ୍କ ପାଇଁ। ଆଉ ସାଙ୍ଗମାନେ, ଏଇ ଅଫରଟି ବହୁତ କମ ଦିନ ପାଇଁ, ମାନେ ସୀମିତ ସମୟ ପାଇଁ ହିଁ ରହିଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ନିଜ ଫେସ୍କୁ ଗ୍ଲୋ କରନ୍ତୁ। ମୁଁ ଏବେ ଯାଉଛି ଶୋଇବି। ଦେଖନ୍ତୁ, ବ୍ଲାଙ୍କେଟ ଫ୍ଲାଙ୍କେଟ ବି ମୋର ରେଡି ହେଇକି ଅଛି। ମୁଁ ଯାଉଛି ଶୋଇବି, କାହିଁକି ମାନେ ସକାଳ ପାଇଲେ ଛାଡଖାଇ ଆଉ ଆଜି ପୁରା ଉପବାସ ହେଇକି ଅଛି। ବହୁତ ମାନେ ଏକ୍ସାଇଟେଡ୍ ହେଇକି ଅଛି ଯେ ମୁଁ ତ ଜାଣିନି ସକାଳକୁ ଭାଇ କ'ଣ ଆଣିବେ କ'ଣ ନାହିଁ। ମାନେ ଛାଡଖାଇଟା ବହୁତ ପ୍ଲାନିଂ କରିଛନ୍ତି ତାଙ୍କେ, ଏଇଟା ଆଣିବା ସେଇଟା ଆଣିବା ବୋଲି ଡିସ୍କସନ୍ କରୁଥିଲେ, କିନ୍ତୁ କ'ଣ ଆଣିବେ ସେଇଟା ମୁଁ ବି ଜାଣିନି। କିନ୍ତୁ ରାତିରେ ମୁଁ ଚିକେନ, ମଟନ, ଚିଙ୍ଗୁଡ଼ି ସବୁର ସ୍ୱପ୍ନ ଦେଖିଦେବି। ଦେଖିବା ସକାଳକୁ କ'ଣ ଆସୁଛି ଆମ ଘରକୁ। ତ ଚାଲନ୍ତୁ, ମୁଁ ତ ଏବେ ଶୋଉଛି। ବାଇ ବାଇ, ଗୁଡ୍ ନାଇଟ୍। ପୁଣି ସକାଳେ ଭେଟ ହବ। Bye, good night.
Day 2.
ମାନେ ଆଜି ଛାଡଖାଇରେ ଦୁଇଟା କୁକୁଡ଼ା ଧରିକି ଆସିଛି। ସବୁ ଶୋଇଛନ୍ତି ଆଉ କୁକୁଡ଼ାକୁ ନେଇକି ରଖିଥିବା। ସ୍ୱାତିର ଆଉ ମିଷ୍ଟିର ଡିପ୍ସିର ମଧ୍ୟ କୁକୁଡ଼ାକୁ ଖାଇବାକୁ ବେଶୀ ଇଚ୍ଛା, କିନ୍ତୁ ତାଙ୍କୁ ଡର ବେଶୀ। କୁକୁଡ଼ାକୁ ଦେଖିଲେ ବି ତାଙ୍କୁ ବେଶୀ ଡର। ଫାଷ୍ଟ ତାଙ୍କୁ ଡରେଇବା, ତାପରେ ଖାଇବାକୁ ଦେବା ତାଙ୍କୁ। ମୁଁ କ'ଣ କରିବି, ଗୋଟେ ଏଇ ଡ୍ରମ୍ରେ ଏଇ ଯେଉଁ ଟବ୍ଟା ଅଛି, ଟବ୍ଟା କାଢ଼ିବି, ତା ଭିତରେ ରଖିଥିବି। ତିନି ଜଣ ଯାକ ତାଙ୍କୁ ଶୋଇଛନ୍ତି ଆଉ ତାଙ୍କୁ ଉଠେଇବା, ଉଠେଇକି ଏଇ ଯେଉଁ ଟବ୍ଟା ଘୋଡ଼େଇଥିବି ଆଣିକି ଦେଖେଇବା, ତାଙ୍କର ରିଆକ୍ସନ୍ କ'ଣ ହେଉଛି ଦେଖିବା, ତାଙ୍କୁ ଡରେଇବା, କେମିତି ଡରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ତାଙ୍କୁ ଆଗକୁ ସଫା କରିଦେଇକି ତାଙ୍କୁ ଖାଇବାକୁ ଦେବା। ଆଉ ଏ ଟବ୍ ଭିତରେ ରଖିଦେବା। ପାଟି କ'ଣ ଛାଡ଼ିଦେଲି, କୁକୁଡ଼ାକୁ ଛାଡ଼ିଦେଲି। ଆଉ ଏବେ କ'ଣ କରିବା ଅଛି, ମଇଳା ମଇଳା ହେଇଗଲା ହାତ ଯାକ। ଏ ଭିତରେ କୁକୁଡ଼ା ଅଛି। ଆଉ ଯିବା ସ୍ୱାତିକୁ ହେଇକି ଆଉ ଆମର ମିଷ୍ଟିକୁ, ଡିପ୍ସିକୁ ସମସ୍ତଙ୍କୁ ଉଠେଇକି ଆଣିବା। ସାଇଜ୍ର ଅଛନ୍ତି ଏଇଠି। ଚାଲ ଆଙ୍କୁ ଦେଖିବା ଯିବା, ଆଙ୍କେ ଯାକ କ'ଣ କରୁଛନ୍ତି। ସ୍ୱାତି, ମିଷ୍ଟି, ସ୍ୱାତି, ଡିପ୍ସି ମା, ଡିପ୍ସି, ସ୍ୱାତି, କିଏ କ'ଣ ହୁଁ ନାହିଁ ଗୁ ନାହିଁ କିଛି ନାହିଁ।
ନିଶା ଫିସା ଖାଇଛନ୍ତି ନା କ'ଣ?
ଏଇ ମିଷ୍ଟି ମା, ଉଠିବୁନି କିଲୋ ମାମା? ଆଜି ଉଠିବୁନି? ଡିପ୍ସି ମା, ଡିପ୍ସି ମା, ଉଠ ଗୋ। ଏ ମାମା ଉଠ, କେତେ ଶୋଇବୁ? ସ୍ୱାତି, ଏ ପିଲା ଯାକ ସାଙ୍ଗରେ ଆମ ସ୍ୱାତି ହେଲେ ଗୋଟେ ପିଲା ଭଳିଆ ଅଛି, କ'ଣ କରିବ ମୁଁ ବୁଝିପାରୁନି କିଛି। ଶୋଇବ ବୋଲେ ଶୋଇ ଏତେ ସମୟ ହେଲା ଶୋଇବ ହବ କି? 7ଟା ହେଇଗଲାଣି। ଏଇ ଏ ସ୍ୱାତି, କେତେ ଉଠିବେ, ମତେ ବିଜାର ଲାଗିଲାଣି। ଉଠ ଗୋ ଧନ, ମୁଁ ଗୋଟେ ଜିନିଷ ଆଣିଛି ଦେଖେଇବି ଧନ, ଉଠରେ ଉଠରେ ସ୍ୱାତି ଉଠ।
ତୁମେ କୁଆଡ଼େ ଯାଇଥିଲ ସକାଳୁ?
ସକାଳୁ କୁଆଡ଼େ ଯାଇଥିଲି? ଅଫିସ୍ ଯାଇଥିଲି, ଆଉ କୁଆଡ଼େ ଯିବି? ମୋର କାମ କ'ଣ କି?
ସକାଳୁ ଉଠି ଦେଖିଲା ବେଳକୁ
ତୁ ଗାଧେଇ ସାରିଛ ନା କି?
ଗାଧା ପିଧା ହେଇକି ଆହୁରି ମୁଣ୍ଡ ଫୁଣ୍ଡ ବୁଲେଇଲା କାଲିର।
ଆମେ ଡିପ୍ସି ମାଛ ଉଠିଲା ତୁ ହେଲେ ମାମା କେତେ ନିଦ ଶୀତକୁ ଘୁଡ଼ା ଘୁଡ଼ା ଗୁଡ଼େଇକି ଶୋଇବାକୁ ବସି। ଗୋଟେ ଜିନିଷ ଆଣିଛି କଣ ଦେଖ, ଆଣିଥିଲି ଗୋଟେ ଜିନିଷ, ଚାଲ ଦେଖିବା ଯିବା। ଆସ ଡିପ୍ସି, ଗୋଟେ ଜିନିଷ ଦେଖିବା ଯିବା, ଆସ ଯିବା ଗୋଟେ ଜିନିଷ। ମା ଇଏ ତୁ ଏପର ହେଲା ଶୋଇଥିଲୁ? ମୁଁ ତୋ ପାଇଁ ଚକୋଲେଟ୍ ଆଣିଥିଲି ମା।
ଦାଦି କେତେ ଭଲ।
ଡିପ୍ସି, ତୋ ପାଇଁ ବି ଚକୋଲେଟ୍ ଆଣିଛି, ଦି ଜଣ ପାଇଁ ଦିଟା ଚକୋଲେଟ୍ ଆଣିଛି, ହେଲା ଖାଇବୁ? ହଁ, ତମେ ଖାଲି ଦେଖିବ ଏ କି ଚକୋଲେଟ ଆଣିଛ, ବେଶୀ ହେଇଯାଉଛି ତମେ।
ଉଠେଇଲ ହେଲେ।
ହଁ, ଉଠିବ ତମେ ତ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡାମ ଏବେ ମାନେ ଉଠି ପଡିଛନ୍ତି, ମାନେ ଉଠି ଗାଧେଇ ପକେଇଛନ୍ତି।
ଗାଧୋ ପିଧା।
ମୁଁ ନାଇଟ୍ ଫାଇଟ୍ ପିନ୍ଧିକି ଶୋଇଥିଲେ, ଆଇଲା ବେଳକୁ ଶାଢୀ ପିନ୍ଧି ପକେଇଛନ୍ତି। ମୁଁ ଦେଖିକି ଛାନିଆ। ଏ ଧନ, ଉଠୁ, ଆଉ ଗୋଟେ ଜିନିଷ ଦେଖେଇବି, ଆସ ଆସ।
ଆସ ଦେଖିବା କଣ ଆଣିଛ।
ତ ସାଙ୍ଗମାନେ, ଆଉ ମ୍ୟାଡାମ ଆଙ୍କେ ତ ସମସ୍ତେ ଉଠି ପଡିଲେଣି। ଆଉ ମା, ମୋ ପିଲାକୁ ଧରିକି ଯିବା। ଆସ, ଏ, ଆଇଲା ରେ। ଯିବା ଦେଖିବା ହେଲା, ଆଁ? ଗୋଟେ ଜିନିଷ ଦେଖେଇବା। ପିଲାକୁ ପାଇଁ ଆଣିଛି ଚକୋଲେଟ, ମିଷ୍ଟି ପାଇଁ ଗୋଟେ ଚକୋଲେଟ, ଡିପ୍ସି ପାଇଁ ଗୋଟେ ଚକୋଲେଟ ଆଣିଦେଇଛି। ଆଉ ଏବେ ବାବୁ ଖାଇବ ଆଉ, ଠିକ ମା?
କାଇଁ ଚକୋଲେଟ ରଖୁଛ?
ହଁ?
ଥିବ।
ନାଇଁ ମା, ମୁଁ ଏଠିକି ଆଣି ରଖିଛି, ଏଇଠିକି ଆଣିକି ରଖିଛି। ହାତୀ, ବସ ଏଇଠି ବସ।
କାଇଁ ଡାଡି ଚକୋଲେଟ?
ଚକୋଲେଟ କି ମା, ଏଇ ଭିତରେ ଅଛି ଲୋ। ହଇ, ସତରେ।
ଦେଖିକି ଲୋ, ଚକୋଲେଟ କହୁଛନ୍ତି କି ରଖିଥିବେ ଦି।
ଛାପି ନାଇଁ ଲୋ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦେଖ, ଖୋଲ।
କଣ ନେଲ?
ଚକୋଲେଟ ରଖିଛି ତାହିଁରେ ଫ୍ରିଜରେ। ଆଜି କିଛି ବୋଲେ ବେଶୀ ବଡ଼ ବଡ଼ ଚକୋଲେଟ ନାହିଁ କି, ସେଥିପାଇଁ ବୋଲିକି ମୁଁ ଆଣିକି ଆଣି ରଖିଛି ହେଲା। ସେଟା ଇଏ କାଢ ମିଷ୍ଟି, କାଢ ଯା।
ସାପ ନା ବିଲେଇ ନା କଣ ଆଣିକି ରଖିଛ ଏଇଠି?
ନାଇଁ ନା, ବିଲେଇ କୋଉଠି ରଖିବି ଆଣିକି? ମୋ ପିଲା କେମିତି ହଉଛି? କଣ ହେଲା ମା? ହଁ।
ଡର ଲାଗୁଛି।
ଡିପ୍ସି ତ ଡର ଲାଗୁଛି?
ଭିତରେ ଆହୁରି ଢମ ଢମ କରୁଛି।
ହଁ? ଡର ଲାଗୁଛି? କଣ ଡର ଲାଗୁଛି? କହିଦଉଛି ଡର ଲାଗୁଛି ବୋଲିକି। ଯା ମିଷ୍ଟି ମା, ଖୋଲି ଯା।
ମୁଁ ଖୋଲିବି, ମତେ ଡର ଲାଗିବ।
କିଛି ହବ ନାହିଁ। ଦେଖ ଦେଖ, ତମେ ଚକୋଲେଟ କାନ୍ଦିଛି, ଚକୋଲେଟ ସେଟା କୁଣ୍ଡେଇଟା ମା ହେଲା, କୁଣ୍ଡେଇଟା ସେମିତି ପାଟି କରୁଛି। ହଁ, କିଛି ନାହିଁ।
No, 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 no. No, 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 no.
ତମକୁ ଏ ଭିତରେ ଛାଡ଼ିଦେବି।
No, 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 no.
ହଁ, ଡିପ୍ସି ମା।
କିଏ ପାଇଁ ପାଲା କାଢୁଛ ତମେ?
ହଗିଦେଲା, ହଗିଦେଲା।
No, no, no.
କୁକୁଡ଼ା ହେଲେ କୁଆଡ଼େ କୁଆଡ଼େ ଯାଉଛି ବା।
No, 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 no.
ବିଚାର କର, ସକାଳୁ ଶୋଇକି ଉଠିକି ଭଲ ତମେ ପାଲା କରୁଛ।
କୁକୁଡ଼ା ଖାଇବ ପରା ହେ।
ନାଇଁ ନାଇଁ, ମୁଁ ଖାଇବି। ଇଏ କର।
No, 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 no.
ନାଇଁ ଡିପ୍ସି, ତୁ ନାଇଁ। ଡିପ୍ସି ମା।
ଭଲରେ କହୁଛି, ନେଇକି ଛାଡ।
ବେଶୀ ହଉନା ତମେ ତମକୁ।
ଆଡୁ ଗୋଟେ ଧରିକି ମାରି ପକେଇ ମାତ୍ର।
ଏ ଭିତରେ ଗଡରେଜ ଭିତରେ ପଇଲା ରେ।
No, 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 no.
Bathroom ଭିତରେ।
ମତେ କିଛି କରୁନ।
ଚିକେନ କରିଦେଇଛି କହିବ, ତମକୁ ଫାଷ୍ଟ ଦେବି, ବୁଝିଲ?
ଏ ପଳେଇଲା ରେ ସତୀ, ଏ ପଳେଇଲା ରେ। ତମ ଲାଗିବ ହଁ, ପଳେଇଲା।
A few moments later.
ମାନେ ଏତେ କଷ୍ଟରେ କୁକୁଡ଼ାଟା ଆଣିଥିଲି, ଆ ଲାଗି ଚୁଟି ଭଲ ଝଡ଼ିଗଲା, ଛାଡ଼ିଦେଲି। ଆଉ ଛାଡ଼ିଦେଲି କି ଆଙ୍କରେ କବାଟ କାଇଁ ଡରେଇ ବୋଲି ମୁଁ ଭିଡିଓ କରିଛି ହେଲା, ଫାଷ୍ଟରେ ଭିଡିଓ କରିକି ରଖିଛି, ତମକୁ ଡରେଇ ବୋଲି, ତମକୁ ଡରୁଛ ବୋଲିକି ହେଲା।
ତମେ କଣ ପାଇଁ ଡରେଇଲ? ଧୀରେ ସୁରେ ଆଣିକି କୁକୁଡା ବୋଲିଆ ଜିନିଷ ଉପରେ ପକେଇବ, ଜାଣିନ କି ଡର ବୋଲି?
ଧୀରେ ସ୍ତରରେ କୁକୁଡ଼ା। ଏବେ କିଛି ମିଳିବ ନା, ଖାଇବ। ଶୁଖୁଆ ଅଛି ଯୋଉ ଇଏ ଶୁଖୁଆ ଅଛି ଯେ ମଗେଇଥିଲି ବ୍ରହ୍ମପୁରରୁ।
ଆଜି ଛାଡଖାଇ, ଆଜି ସନ୍ଧ୍ୟା
ହଁ, ସନ୍ଧ୍ୟା ଯାଏ ମିଳିବ ତୋତେ, ମିଳିବ, ଖାଇବ।
କୋକା ପଳେଇଲା।
କି ହେଲା ମା, କି ହେଲା କହ? କୋକ ନାଇଁ ଗୋ, ପଳେଇଲା ଦିଟା ଯାକ ପଳେଇଲା। ଗୋଟେ ଝରକା ବାଟରୁ ପଳେଇଲା, ଗୋଟେ ଏଇ ବାଟରୁ ପଳେଇଲା। ନାଇଁ, ଦେଖନ୍ତୁ ସାଙ୍ଗମାନେ, ନାଇଁ, ଗୋଟେ ପଳେଇଲା ଏଇ ଝରକା ବାଟରୁ। ଏଇ ଝରକା ଖୋଲା ଅଛି, ଝରକା ବାଟରୁ ଗଳିକି ପଳେଇଛି, ମୁଁ ଆଉ ଜାଣିପାରିଲେ। କୁକୁଡ଼ାଟା ଆକୁ ଡରେଇଲା ବେଳକୁ ଇଏ ଯେ ଏଇ ବାଟରୁ ପଳେଇଲା। ଆଉ କଣ କରିବି କହିଲ? ଏବେ ଖାଇବ କହିଥା
କୁକୁଡ଼ା ଯାକ ଉପରକୁ ଦଉଛ ସେ କୁକୁଡ଼ା ଗନ୍ଧ ଯେ ଗନ୍ଧ ବାପା।
ଗନ୍ଧ ଯେ ଆଉ ମୁଁ କିଛି କରିବି ଆଉ
ଗାଧା ପିଧେଇକି ଫ୍ରେଶ ହେଇକି ଶୋଇଥିଲି ମୁଁ, ଏତେ ସ୍ମେଲ ଛି ଛି।
ସେ କୁକୁଡ଼ା ଆହୁରି ଉଖୁଣି ଆହୁରି ହେଇଯିବା, ଉଖୁଣି ଆହୁରି ହେଇଗଲେ ସାରେ ସେ କୁକୁଡ଼ା ପଳେଇଲା। ହଁ ହଁ,
ଆଉ ଉପରେ ଫିଙ୍ଗିଲେ ହବ କି? ଛାଡ଼ିଦେଲୁ ଆମେ ହେଲେ।
ସେ କୁକୁଡ଼ା ଆଉ ଧାଇଁ ଦେଲା ସିଆଡ଼େ ପଳେଇଲା ସବୁ ଯାକ। ଆଉ କିଛି କରିବ କହିଲ? ସାଙ୍ଗମାନେ ଦେଖିଲେ କୁକୁଡ଼ାଟାକୁ ଉଡ଼େଇ ଦେଲେ। ମାନେ ଛାଡଖାଇରେ ଆଜି ଛାଡଖାଇ କରିଦେବା ବୋଲି ଭାବୁଥିଲୁ, କିନ୍ତୁ କୁକୁଡ଼ାଟାକୁ ମାନେ ଆଙ୍କେ କବାଟ ଖୋଲିଦେବାରୁ ପଳେଇଲା, ଗୋଟେ ଝରକା ବାଟେ ପଳେଇଲା। କ'ଣ କରିବ, ବାହାରେ ବୁଲୁଛନ୍ତି ତାଙ୍କେ। ଏବେ ତାଙ୍କୁ କ'ଣ କରିବା, ଏବେ ଯିବା ବାହାରକୁ ଯାଇକି ମଟନ୍ କି ଚିକେନ୍ କି ଯାହା ମିଳୁ, ମାନେ ଶୁଖୁଆ ମିଳିଲେ ଧରିକି ଆଇବି। ଆଉ ଶୁଖୁଆ ହେଲେ ଖାଇବାକୁ ଦେବାକୁ ପଡ଼ିବ ଆଙ୍କୁ। ଆଜି ତମ ଶୁଖୁଆ ଗତି ଏକା ତମର ହେଲା ଛାଡଖାଇରେ ଆଙ୍କୁ ଶୁଖୁଆ ଗତି।
ଯାଉ ଯାଉ, ତମେ ନେକ୍ସଟ ଟାଇମ ଏମିତି କୁକୁଡ଼ା ଆଣିକି ଡରେଇବନି ହେଲା।
ସରି, ମୋର ଭୁଲ ହେଇଗଲା, ସରି।
କୁକୁଡ଼ା ବୋଲେ ଜାଣିଛନ୍ତି କୁକୁଡ଼ା ବୋଲେ ଭୟ ବୋଲିକି ଆଣିକି ଉପରେ ପକେଇଲେ ସରଦା ହେବେନି। ସେ ଭଲ ହେଇଛି ପଳେଇଲା ସେ।
ହଁ, ଭଲ ହେଇଛି ପଳେଇଲେ। ତମର କଥା ଯାକୁ ମତେ ଆଜିଠୁ ଆଉ ହଁଟା ଦିବ।
ତା ଜୀବନରେ ତ ବଞ୍ଚିଗଲା, ତା ଜୀବନରେ ତ ବଞ୍ଚିଗଲା।
ଆଉ ଏବେ ଛେଳି ମାଂସ କି ମାଛ ଫାଛ ଆଣିଲେ ବଞ୍ଚିବ କି ଜଣଙ୍କର ଇଏ।
ମୁଁ ସେଇଟା ଦେଖିନି, କିନ୍ତୁ ମୁଁ ଦେଖିଛି, ମୁଁ ସେଇଟା ଖାଇପାରିବିନି ହେଲା, ମୁଁ ସେଇଥିପାଇଁ ଛାଡ଼ିଦେଲି।
ହଁ ଭାଇ, ହଁ, ବାରା ଧରିକି ପଳାଇବ।
ଏ ମା,
ହଇ, ସେମିତି ବାରା ଗୋଟେ ଆଣି ଡରେଇବା ଥରା ହେଲା।
କୋଉଠି ମିଳିବ ସେଇଟା?
ଗୁଡାରି ପଟ ମିଳିବ ପୁଣି ଯିବା, ହଁ, ସେପଟେ ଯାଇକି ଧରିକି ପଳାଇବା, ଡରିବା। ହଁ, କୁକୁଡ଼ା ଗୋଟେ ଆଣିଥିଲେ କେତେ ସୁନ୍ଦରରେ, ସେ କୁକୁଡ଼ାକୁ ମଧ୍ୟ ଛାଡ଼ିଦେଲ।
ଏତେ ସୁନ୍ଦରରେ ଭଲ ହେଇଛି ପଳେଇଲା ସେ।
ଯା ଯା, କୁକୁଡ଼ା ତ ଛାଡ଼ିଦେଲୁ। ଆଇଲା ପରେ ତ ତା ଟିଫିନ୍ ଫିଫିନ୍ କିଛି ଦେବି ନାହିଁ, ଆଇଲେ ଶୁଖୁଆ ଭଜା ଖାଇବୁ ହେଲା। ଯା, ତୁ ଏବେ କ'ଣ କରିବୁ, ଯା ଗାଧା ପିଧା କରିଦେ, ସ୍କୁଲ ଯା। ମାନେ କ'ଣ କରିବି ଦେଖିଲେ ଭାଉଜ କେମିତି କଲେ, ସେ କୁକୁଡ଼ା ସବୁ ଯାକ ଛାଡ଼ିଦେଲେ। ଆଉ ଏବେ ବାଧ୍ୟ ହେଇକି ଯାଉଛି, ଏବେ ମଟନ୍ ଟିକେ ଧରିକି ଆସିବି। ଆଉ ମଟନ୍ କି ଚିକେନ୍ କି କ'ଣ ଧରି ମିଳିଲେ ତା ଧରିକି ଆସିବି। ଏବେ ପ୍ରାୟ 10ଟା ଅଧେ 11ଟା ହେଇଗଲାଣି, କ'ଣ ମିଳିବ କି ନାହିଁ ଜାଣିନା। ଆମର ଛାଡ଼କା ଏମିତିରେ ଆଜିବ କ'ଣ କି, ଏବେ ବାଧ୍ୟ ହେଇକି ଯିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଏବେ ଯାଉଛି, କ'ଣ ଗୋଟେ ମିଳିବ ଧରିକି ଆସିବି। ଆଉ କ'ଣ ଦୁଃଖର ବିଷୟ କ'ଣ, ମାନେ କୁକୁଡ଼ାଟା ଛାଡ଼ିଦେଲା। ଆଉ ଆଣିଥିଲି କୁକୁଡ଼ା ଖୁସିରେ ମାରିକି ଟିକେ ଏନ୍ଜୟ କରିବା ହେଲା ବେଳକୁ ଆଉ ଇଏ ତ ଆମର ସାଥିର କ'ଣ କରିବି କହିଲ, ମୁଣ୍ଡ ଖରାପ କରିଦେଉଛି ମୋତେ। ଯିବା, ଦେଶୀ ଫେଶୀ ନ ମିଳିଲେ ମଧ୍ୟ ବ୍ରଏଲର ଫଏଲର କ'ଣ ମିଳିବ କି ମଟନ୍ ଫଟନ୍ ମିଳିବ, ଧରିକି ଆସିବା। ଆଉ ଆଶା ଅଛି ମିଳିବ ବୋଲିକି, କ'ଣ ହେଉଛି ଦେଖିବା ଯାଉ। ଫୋନ୍ ସିନା କଲୁ ଭାଉଜ, ମୁଁ କୁକୁଡ଼ା ଆଣିଥିଲି, ଭାଉଜ ଛାଡ଼ିଦେଲା ତାକୁ, କୁକୁଡ଼ା ମାରିଦେଇ କହୁଥିଲୁ ଆଜି। କ'ଣ କରିବୁ କହ? ମଟନ୍ ଆଣିଦେବୁ ତ?
ଆଣିଦେବି, ଆଣିଦେବି।
ହଁ, କୁକୁଡ଼ା ଛାଡ଼ିଦେଲା, ନହେଲେ ହଇରାଣ ହେଇଯିବେ ସେଥିପାଇଁ। ଆଉ ଇଏ ଆଣିଦେବି ବୋଲି କହୁଛି, ସେଥିପାଇଁ ମୁଁ ପଳଉଛି। ଆରେ ମୋତେ ଦେବୁ? କୁକୁଡ଼ା ମାଂସ ତ ଖାଇବି ବୋଲି ଆଶା ଥିଲା, କିନ୍ତୁ ଖାଇପାରିଲେ ଆଉ କ'ଣ କରିବା, ଛାଡ଼। ଆଣିଦେଲୁ ତ ସାଙ୍ଗମାନେ, ଆଜି ଛାଡଖାଇରେ ଆଜି ଆମ ଘରେ ମଟନ୍ ହବ। ଆଜି ବୋଲେ କୁକୁଡ଼ା ଖାଇ ବୋଲୁଥିଲୁ, କୁକୁଡ଼ା ହେଲା ନାହିଁ, ମଟନ୍ଟା ଖାଇଦେବା। ଆଉ କ'ଣ କରିବି କହିଲୁ? ହଁ, ଠିକ୍ ଅଛି, ରହିଲି, ବାଏ, ଧନ୍ୟବାଦ। ସତୀ, ମଟନ୍ ପଳେଇ ଆଇଲା, ନିଅ। ଶଳା ଚିକେନକୁ ଇଚ୍ଛା ନଥିଲା, ଦେଶୀ ଚିକେନ ଖାଇବ ବୋଲି ଆଶା ଥିଲା, କିନ୍ତୁ କିସ କରିବି, ଲାଷ୍ଟକୁ ମଟନ୍ ଆଇଲା।
ମତେ ସେ ଦେଶୀ ଚିକେନ ଇଚ୍ଛା ନାହିଁ, ମତେ ଦେଶୀ ଚିକେନ ଇଚ୍ଛା ନାହିଁ।
ଆଉ ହଁ, ଇଚ୍ଛା ନାହିଁ ବୋଲେ ହେବ କି?
ହବ କି?
ମଟନ୍ଟା କି କାଢ଼ିକି ଦେଖ, ଇଏରେ ଗୋଟେ ଇଏରେ ଭଲ ହେଇଛି ନା?
କଲର ରେଡ୍ ଅଛି ମାନେ ଜାଣିବ ମସ୍ତ।
ଆଜି ସେ କହିଲା, ଭାଇନା ଟିକେ ଲେଟ୍ ହେଉଛି ନା, ତମ ପାଇଁ ଆଣିଦେବି ବୋଲି କହିଲା। ମୁଁ କହିଲି ହଉ ଠିକ୍ ଅଛି ବୋଲି କହିକି ଆଣିଦେଲା। ଆଉ ହଉ, ଯାହା ହଉଛି ହଉ। ମାନେ ଆଜି ତ କ'ଣଟା ବହୁତ
ଆଜି ମୁଁ ବହୁତ ଖୁସି, ଦେଶୀ ଚିକେନ ଉଡିଗଲା, ମଟନ ପଳାଇଲା ଖାଇବା ପାଇଁ।
ମାରିଦେବି ଗୋଟେ ମୁହଁକୁ ଧରିକି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଭାବିଥିଲି ଶୁଖୁଆ ଫୁକୁଆ ଖାଇବାକୁ ଇଚ୍ଛା ଥିଲା ଆମକୁ, କାହିଁ ମାନେ କୁକୁଡ଼ା ମରିଥିଲେ ଛାଡ଼ି ଦେଇଛନ୍ତି। ଆଉ ବାଧ୍ୟ ହେଇକି ଗଲି ବାହାରକୁ, ଗଲା ବେଳକୁ ଲୋକକୁ ଦେଖିକି ମୁଁ ବାୟା ହେଇଗଲି। ମାନେ ଯୋଉଠିକି ଗଲେ ହେଲେ ମାଛ ପଶା ଦେଖି ଛାନିଆ ହେଇଯାଉଛି ତମେ ଗଦା ଲୋକ।
ଦେଖିଲି, ମୁଁ ଯାଇଥିଲି, ଫୁଲ ଗହଳି ସେ ପାଖରେ ପୁରା, ସେ ପାଖଟା ଫୁଲ ଗହଳି।
ହଁ ମାମା ତୁ
ମୁଁ ଏବେ ଗଲାବେଳକୁ ଦେଖିଲି।
ହଁ, ମାଛ ମାନେ ମଟନ ଚିକେନ ସବୁ ଦୋକାନରେ ଗହଳି, ସେଥିପାଇଁ ମୁଁ ପଳେଇ ଆସିଲି। ତାକୁ କହିଦେଇକି ସେ ଧରିକି ପଳେଇ ଆସିଲା ଅଲରେଡ଼ି। ଏବେ ଖାଇବ ମଟନ। ସତରେ ମାରିଛି ଏଇଟା, ସତରେ ମାରିଛି। ତ ସାଙ୍ଗମାନେ, ଆଜି ତ ଛାଡଖାଇ ମ୍ୟାଡ଼ାମ ଆଜି ବିରିୟାନୀ କରୁଛନ୍ତି। କି ବିରିୟାନୀ ଆଜି? ମଟନ ବିରିୟାନୀ।
ମୁଁ କରିବିନି ବୋଲି ଭାବୁଥିଲି, କିନ୍ତୁ ଯୋଉ ପ୍ରକାର ସକାଳେ ଡରେଇଲ ନାଇଁ କି, ଟୋଟାଲି ବିରିୟାନୀ ଫିରିୟାନୀ କିଛି କରିବିନି ବୋଲି ଭାବୁଥିଲି।
ହଁ,
ଆଉ ଭାବିଲି ଏତେ ଦିନ ଛାଡି ଦେଇଛନ୍ତି, ପଞ୍ଚୁକରେ ଖାଇଦେଲେ, ପଞ୍ଚୁକ ନାଇଁ ମ ଅଁଳା ନବମୀରେ ଖାଇଲେ।
ଆଉ କ'ଣ? ମୁଁ 3 ଦିନିଆ ଖାଇନି ହେଲା, ମୁଁ ଖାଇ ସବୁଦିନ ଖାଇଛି। ମଟନ ବସିଛି ଦେଖନ୍ତୁ, ଖଡ଼ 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 ଇଏ ଫୁଟୁଛି। ଏଇଟା ପୁରା ହେଇସାରୁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମ୍ୟାଡ଼ାମ ତ ଆଇରେ କ'ଣ ଗୋଟେ ବସେଇଛନ୍ତି, ସବୁ ଯାକ ବସେଇକି କୁଆଡ଼େ ପଳେଇଛନ୍ତି। ଇଆଡ଼େ ପୁଡ଼ି ପୁଡ଼ା ଯିବ ଲାଗୁଛି। ଏ ସ୍ୱାତି, ଏଠି ବସିକି କ'ଣ ଅଣ୍ଡା ଦଉଛ କି?
ତମେ ଖାଇବ।
ଓ ସେଟା ପାଇଁ ଆଉ ଆମ ଘରକୁ ଅଣ୍ଡା ଆଣିବା ପାଇଁ କହୁନ ଆଉ ନେଇକି। ମାନେ ମ୍ୟାଡ଼ାମ ଏବେ ଚଲେଇଛନ୍ତି ବିରିୟାନୀ। ଏଇଟା କି ବିରିୟାନୀ? ସାଦା ବିରିୟାନୀ, ମଟନ ବିରିୟାନୀ ବନଉଛନ୍ତି ଆଜି।
ମଟନ ବିରିୟାନୀ।
ତମର ଆଗ ଛାଡ଼ ଖାଇଲା ଯଦି ଜଣା ପଡ଼ିଲାଣି, ଜାଣିଛ।
ମଟନ୍ ପିସ୍ ଏଇଠି ଅଛି, ମୁଁ ସାର୍ଟ ଦେଖାଉଥିଲି। ମିଷ୍ଟି ଏବେ ବସି ପଡ଼ିଲାଣି ଖାଇବା ପାଇଁ। ସ୍କୁଲରୁ ପଳେଇ ଆସିଲା, ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ, ମଟନ୍ କାରି ଆଉ ବିରିୟାନୀ।
ବିରିୟାନୀ।
କୁକୁଡ଼ା ତ ଉଡ଼େଇ ଦେଲୁ, ବୁଝିଲୁ କି? ହଁ, ବାଇଆଣୀ।
ମୁଁ ତ ଉଡେଇନି, ମମି ଉଡେଇଲେ।
ହଁ ମମି। ହଁ।